ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଏସ୍ କେ ସାଗର ଟ୍ୟୁଟୋରିଆଲକୁ। ଆଜି ଆମେ ରାଧାନାଥ ରାୟଙ୍କ ଲେଖା ଅଛି ବଡ଼ପଣ, ତାହାର ଆଜି ଏମସି କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ଆର୍ଟସ ସାଇନ୍ସ ପିଲାମାନେ ନିହାତି ଭାବେ ବାଧ୍ୟତାମୂଳକ ଚାପ୍ଟର ଅଛି। ଚାଲ ଏବେ ଦେଖିବା କ'ଣ ଦେଇଛି ନା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା କେଶରୀ ଔରସୀ ତୁମ୍ଭି ସିନା ଶୂନ, ଏ କଥା କାହାକୁ କହିଛନ୍ତି? ନା ଦରବାର ଯୋଗ ଦେଇଥିବା ରାଜାଙ୍କୁ, ସମସ୍ତ ଚନ୍ଦ୍ରଶେଖରଙ୍କୁ, ନା ଇରେନ୍ଦ୍ର ସରକାରଙ୍କୁ? କାହାକୁ କହିଛନ୍ତି ନା ଦେଖ ନା ଦରବାର ଯୋଗ ଦେଇଥିବା ରାଜାମାନଙ୍କୁ। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ବହ୍ନି ଶିଖା ପରି, ଓକେ, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ? ନା ସାମନ୍ତ ଚନ୍ଦ୍ରଶେଖର, ନା ଉତ୍କଳର ଗଜପତି। ନେକ୍ସଟ କ୍ୱେଶ୍ଚନ୍ ନା ଉତ୍କଳ ସେନାପତି, ନା ବକ୍ସି ଜଗବନ୍ଧୁ ଦାସ? କିଏ ନା ଉତ୍କଳର ଗଜପତି। ହେଲା, କିଏ ନା ଉତ୍କଳ ଗଜପତି, ଏଇଟା ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କ'ଣ ନା କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃତ୍ୱ ଗୁଣ କିପରି ପରମ ଉଦାର ଥିଲା? କିପରି? ସେମାନଙ୍କ ସୁଶାଖ ପରି, ଶାନ୍ତିଶାଳୀ ପରି, ରାଜ୍ୟକୁ ଏକ ପରିବାର ମନେ, କ'ଣ ନା ରାଜ୍ୟକୁ ଏକ ପରିବାର ମନେ କରି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା କବିଙ୍କ ସମୟରେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ବହୁତ ସାରା ଆସିଯାଉଛି। ନା ସୁଆସାରୀ, ବାଜାପାରା, ନା ସିଂହ ସକର୍ଷଣ ପିତା? କ'ଣ? ବାଜପାରା ପରି। ହେଲା, କ'ଣ ନା ବାଜାପାରା ପରି ଥିଲା। ଦରବାର ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? କିପରି ନା ବେତବାଜ, ନା କର ଆଦାୟ, ବିଦେଶୀ ବନ୍ଧୁକ ଦେଖାଇ। କ'ଣ ନା ବିଦେଶୀ ବନ୍ଧୁକ ଦେଖାଇ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। ଦରବାରରେ ଯୋଗ ଦେଇଥିବା ରାଜାଙ୍କର ସମ୍ପତ୍ତି କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ଗନ୍ଥାଘର, ନା କ'ଣ ସାମନ୍ତୀ ଶେଖର? ପିଲାମାନେ, ଏଇଟା ପୁରା ରିଲେଟିଭ୍ କ୍ୱେଶ୍ଚନ୍। ଦେଖ, ଧନ ସମ୍ପତ୍ତି ଗୋଟେ ଅଛି, ଗନ୍ଥାଘର। କ'ଣ ଆନ୍ସର ହେଉଛି କ'ଣ ଆମର ଗନ୍ଥାଘର। ହେଲା, ଗନ୍ଥାଘର ତାଙ୍କର ବହୁତ ସୁନା ଥିଲା, ଧନ ସମ୍ପତ୍ତି ଥିଲା। ନା ଦୁଃଖୀଙ୍କର ଶୋଷ କରି ରାଜାଙ୍କ ବିଦେଶୀ କ'ଣ ଖୁଆଇଥିଲେ? କ'ଣ ନା ଦୁଃଖୀଙ୍କର ଶୋଷିତ କରି ରାଜାମାନେ ବିଦେଶୀ କ'ଣ ଖୁଆଇଥିଲେ? ନା ଘିଅ, ଅଟା, ଛାଗ ମୁଣ୍ଡା, କୁକୁଣ୍ଡା। ହେଲା, ନେକ୍ସଟ କ'ଣ ଆନ୍ସର କ'ଣ? କୁକୁଡ଼ା ଅଣ୍ଡା। ହେଲା, କୁକୁଡ଼ା ଅଣ୍ଡା ଖୁଆଉଥିଲେ। ନେକ୍ସଟ କ୍ୱେଶ୍ଚନ୍ ନା ରାଜାମାନେ କିପରି ନିଜର ମାଲକାନା ପୂର୍ଣ୍ଣ କରୁଥିଲେ? କିପରି ତାଙ୍କର କିପରି ମାଲକାନା? ଆମର ଏବେ ସରକାର କିଣି କିପରି କହୁଛି ନା କର ଆଦାୟ କରି ଟ୍ୟାକ୍ସ ପକାଉଛି, ସେପରି ଭାବେ ପ୍ରଜାଙ୍କର ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ କ'ଣ ସରକାରଙ୍କ ଠାରୁ କରଜ କରି, ନା ଭୂ ସମ୍ପତ୍ତି ବିକ୍ରି, କ'ଣ କରଜ କରି। ହେଲା, କ'ଣ ଦେଇଛି ନା କରଜ କରି, ଜରିମାନା କରି। ଆନ୍ସର ହେଉଛି କ'ଣ? ଜରିମାନା କରି ବା କରଜ। ହେଲା, ଜରିମାନା କରି। ଦେଖ କ'ଣ ଦେଇଛି ନା ଧନ ଅର୍ଜନ ସଫଳତା କେଉଁଠାରେ ଥାଏ? କେଉଁଠାରେ ଥାଏ ନା ଖାଇ ପିଇ ଆରାମ କରିଲେ, ବିଳାସ ବ୍ୟୟରେ ବ୍ୟୟ କଲେ, ନା କ'ଣ ଦେଇଛି ନା ସୁବ୍ୟୟରେ, ନା ଅନ୍ୟକୁ ଦାନ କଲେ। କ'ଣ ସୁବ୍ୟୟରେ? ସୁବ୍ୟୟର ଅର୍ଥ କ'ଣ? ଭଲ ଭାବି ଚିନ୍ତିକି ଖର୍ଚ୍ଚ କରିବା ସୁବ୍ୟୟରେ। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳକୁ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଆରେ କାହିଁକି କାନ୍ଦି ପକାଇଥିଲେ? ନା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ହେଲା, ଜୟ କରି ଆଉ ଯେତେ ସବୁ ପୁରା ଭାରତ ସାରା ପୁରା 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 ରାଜ କରିଦେଲେ, ମାନେ ଜିତି ଜିତି ଆସିଲେ, ଲାଷ୍ଟ ଯେତେବେଳେ ସମୁଦ୍ର କୂଳକୁ ଆସିଲେ, ଦେଖିଲେ ତ ଆଉ ଜୟ କରି ରାଜା ନା, ପୁରା ପୃଥିବୀ ସାରା ଆଲେକ୍ଜାଣ୍ଡାର ପୁରା ରାଜ କରି ରଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, କେଉଁ ଉକ୍ତିଟି କାହାର? କି ଆଉ କିଏ କହିଥିବ? ନା ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ହିଁ କହିଛନ୍ତି। ଯେତେବେଳେ ଆସିଲେ ଜୟ କଲେ ଆଉ ରାଜ୍ୟ ନାହିଁ, ତାର କହିଲେ ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ପିଲାମାନେ ସମସ୍ତେ ଆସିଥିଲେ ଫେରି ଯିବ ଶୂନ୍ୟ ହସ୍ତେ, ଯାହା ଧରି ଆସିଥିବ ସବୁ ମଲା ପରେ ସବୁ ନେବ। ଭଙ୍ଗା ମାଠିଆରୁ ପାଣି କ'ଣ? ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନ କ'ଣ ସରିଯାଏ? କ'ଣ? ବଳ, ଆୟୁ, ଧନ, ଯୌବନ। କ'ଣ? ଆୟୁ, ବୟସ, ବୁଢ଼ା ବୁଢ଼ା, ପିଲାରୁ ବଡ଼। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେ କରି ଯିଏ ହସେ ତା କିପରି ଗତି ଘଟେ? ଯଦି ମୃତ୍ୟୁ, ହଁ ମରିଆନି କେତେବେଳେ ହେଲେ କ'ଣ ହେବ ଯେ ନା ହସି ହସି ମୃତ୍ୟୁ ତା ପଛରେ ଆସି ବସେ, ତା ଜୀବନର ଦୀର୍ଘାୟୁ ହୋଇଥାଏ, ମୃତ୍ୟୁ ଭୟ ଲୋପ ପାଇଥାଏ, ନା ଆନନ୍ଦରେ ରହେ। କ'ଣ ନା ହସି ହସି ମୃତ୍ୟୁ ତା ପଛରେ ଆସିଥାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଆୟୁ ବଢ଼ିଗଲେ ମାୟା ପ୍ରଭାବ କିପରି ହୁଏ ବୋଲି? କ'ଣ? ଆୟୁ ବଢ଼ିଗଲେ ଛାୟା ପରି ବଢ଼ିଯାଏ। ହେଲା, ଆନ୍ସର ହେଉଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ବିଧାତା ଧର୍ମ ରୂପକ ତୋପ ଗଢ଼ିଛି କାହିଁକି? କାହିଁକି? ସଂସାରର ବାରିଧକୁ ଅତିକ୍ରମ କରିବା ପାଇଁ, ନା ଧନୀହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ଚେତନା କରିବା ପାଇଁ, ନା ଧର୍ମର ପ୍ରଚାର କରିବା ପାଇଁ, ନା ରାଜ୍ୟ ଶାସନ କରିବା ପାଇଁ? କାହିଁକି ନା ସଂସାରର ବାରିଧକୁ ଅତିକ୍ରମ କରିବା ପାଇଁ। ହେଲା, କ'ଣ ନା ସଂସାରର ବାରିଧକୁ ଅତିକ୍ରମ କରିବା ପାଇଁ। ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ 1 ମାର୍କ କ୍ୱେଶ୍ଚନ୍ ଆଲୋଚନା କରିବା। ଏଇଠି ଭିଡ଼ିଓ ରଖୁଛ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ। ଓକେ, ରଖୁଛି।